ଜୟ ହିନ୍ଦ, ଭାରତ ମାତା କି ଜୟ। ମୋ ଦେଶ ଆଜି ନ୍ୟୁକ୍ଲିୟର ପଥରେ ଏତେ ଆଗକୁ ଯାଇଛି ଯେ କେଉଁ ରାଷ୍ଟ୍ର ମୋ ଦେଶ ଉପରେ ଆଖି ଉଠିକି ଚାହିଁବା ପୂର୍ବରୁ ଶହେ ଥର ଭାବୁଛି। ଆଜ୍ଞା ହଁ, ଆମ ଦେଶ ବି ମଧ୍ୟ ଗୋଟେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ, ଆଉ ଯେଉଁଥିପାଇଁ ଆମେ ଭାରତ ହିସାବରେ ଗର୍ବ କରନ୍ତି। ଆଉ ତାଠୁ ଅଧିକ ଏଇଥିପାଇଁ ଗର୍ବ କରନ୍ତି, ଯେତେବେଳେ ଆମ ଦେଶ ନ୍ୟୁକ୍ଲିୟର ୱେପନ୍ସ ବନେଇଥିଲା, ସେ ସମୟରେ ଆମ ଦେଶ ନିଜସ୍ୱ ଜ୍ଞାନ କୌଶଳରେ ହିଁ ବନେଇଥିଲା, ନା କେଉଁ ରାଷ୍ଟ୍ରର ସହଯୋଗରେ। ଏମିତି ତ ସେ ସମୟ ଥିଲା କି ଅନ୍ୟ ରାଷ୍ଟ୍ରମାନେ, ବଡ଼ ଦେଶମାନେ, ଯେମିତି ଆମେରିକା ହଉ, ରୁଷ ହଉ, ଚାଇନା ହଉ, ଆମ ଦେଶରେ ନ୍ୟୁକ୍ଲିୟର ୱେପନ୍ସ ନ ବନେଇବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧ ଆଉ କେତେ ଯେ ସେଟେଲାଇଟ୍ ଲଗେଇ ଦେଇଥିଲେ, ତାର କୌଣସି ହିସାବ ନାହିଁ। ତାପରେ ବି ମଧ୍ୟ ମୋ ଭାରତ ଆଜି ନ୍ୟୁକ୍ଲିୟର ଦେଶ ରୂପେ ଗଣା ହେଉଛି। ଆଉ ତାହାର ଯାତ୍ରା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ଗର୍ବର କଥା ହେଉଛି କି ମୋ ଦେଶ ଏହି ଯେଉଁ ପରମାଣୁ ଶକ୍ତି ସମ୍ପନ୍ନ ବନିବା ପାଇଁ ଏହି ଯାତ୍ରାରେ ଅନ୍ୟ ଦେଶମାନଙ୍କ ଭଳି କୌଣସି ବିଦେଶୀ ଦେଶମାନଙ୍କ ଉପରେ ନିର୍ଭର କରିନଥିଲା। ସମସ୍ତ ଦେଶ ଭିତରେ ସାଇଣ୍ଟିଷ୍ଟ ମାନେ କେବଳ ଦେଶ ଭିତରେ ବନାଯାଇଥିବା ଜ୍ଞାନ କୌଶଳକୁ ବିନିଯୋଗ କରିକି ଆମ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ବନିପାରୁଛି, ଆଉ ଯେଉଁଟାକି ଆଜି ସମସ୍ତ ଭାରତୀୟମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଆଜି ମୋ ଦେଶ ଏଇ ପରମାଣୁ କଥା ଏଇଥିପାଇଁ ଉଠୁଛି, କ'ଣ ପାଇଁ ଏବେ ରିସେଣ୍ଟଲି ଯେଉଁ ପ୍ରକାର ଭାବେ ଭାରତକୁ ଆମେରିକା ହଉ କି ପାକିସ୍ତାନ ଯେଉଁ ପରମାଣୁ ଧମକ ଦେଇଦେଉଛି, ଆଉ ଏମିତି ଦିନେ ଧମକ ଦେଇଥିଲା କହିଲେ ପାକିସ୍ତାନ ଆମେରିକା ଦିନେ ଅଟଳ ବିହାରୀ ବାଜପେୟୀଙ୍କୁ ଡରାଇଥିଲା 1971 ମସିହାରେ, ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନ ୱାର୍ ହେଇଥିଲା। ଆଉ ସେଇ ସମୟରେ ଅଟଳଜୀ କହିଥିଲେ, ଯଦି ପାକିସ୍ତାନ ଇଣ୍ଡିଆ ଉପରେ ପରମାଣୁ ଆକ୍ରମଣ କରିବା କଥା ଭାବିବ, ତାହେଲେ ପାକିସ୍ତାନ ଆସନ୍ତାକାଲିର ସୂର୍ଯ୍ୟୋଦୟ ମଧ୍ୟ ଦେଖିପାରିବନି। ଆଉ ଏବେ ରିସେଣ୍ଟଲି ଯେତେବେଳେ ଏବେ ଯେଉଁ ପାକିସ୍ତାନ ଆଉ ଭାରତ ଭିତରେ ୱାର୍ ଚାଲିଛି, ପାକିସ୍ତାନୀ ମଧ୍ୟ କାଲି ପରମାଣୁ ଧମକ ମଧ୍ୟ ଦେଉଛି। ଆଉ ଯେଉଁ କଥାକୁ ନେଇକି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କି ଭାରତକୁ ତମେ ପରମାଣୁ ଧମକର ଡର ଦେଖେଇବନି, ଭାରତ ପାଖରେ ସେତିକି ଶକ୍ତି ଅଛି, ଭାରତ ତମରି ପରମାଣୁ ଶକ୍ତି ଥିବା ଜାଗାରେ ବମ୍ ପକେଇକି ତମରି ଦେଶକୁ ସୁହା କରିଦେବ। ଆଉ ଯାହାର ଉଦାହରଣ ଆପଣମାନେ ଦେଖୁଥିବେ, ଏବେ ଯେଉଁ ହିଲ୍ ଉପରେ ପାକିସ୍ତାନର ବ୍ରହ୍ମୋସ ମିସାଇଲ୍ ପଡ଼ିଲା, ଯାହାଫଳରେ ପାକିସ୍ତାନର ଭୂମିକମ୍ପ ହେଇଗଲା। ତ ସେଥିପାଇଁ ମୋ ଦେଶର ପରମାଣୁ ଶକ୍ତି ସମ୍ପନ୍ନ ବନିବାର ଯାତ୍ରା ଅନେକ କଷ୍ଟ ଥିଲା, ଅନେକ ଦୁଃଖ ମଧ୍ୟ ଥିଲା। ଅନେକ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ବନେଇବା ପାଇଁ, କୌଣସି କାରଣରୁ ବନେଇ ପାରିନାହାନ୍ତି। ଏଇ ଯେଉଁ ପରମାଣୁ କଥା ଯଦି ଆସେ ଦେଶ, ଆଉ ଯଦି ଭାରତ ଆଜି ପରମାଣୁ ଶକ୍ତି ସମ୍ପନ୍ନ ହେଇଛି, ତାହେଲେ ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବଳିଦାନକୁ ମଧ୍ୟ ଭୁଲି ପାରିବାନି, ତାଙ୍କର ପ୍ରୟାସକୁ ମଧ୍ୟ ଆମେ ଭୁଲି ପାରିବା ନାହିଁ। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଦୃଢ଼ତା ଆଉ ଇନ୍ଦିରା ଗାନ୍ଧୀଙ୍କର ସେ ସମୟରେ ଇଚ୍ଛାଶକ୍ତି ଆଉ ଆମ ଦେଶର ସେ ସାଇଣ୍ଟିଷ୍ଟମାନଙ୍କର ବଳିଦାନ ଫଳରେ ଆଜି ମୋ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ବନିପାରିଛି। ଆଉ ମୋ ଦେଶ ନିଜସ୍ୱ ଜ୍ଞାନ କୌଶଳ ମାଧ୍ୟମରେ ପରମାଣୁ ଶକ୍ତି ସମ୍ପନ୍ନ ବନିଥିଲା। ଆଉ ଆଜି ବି ମୋ ଭାରତ ମେକ୍ ଇନ୍ ଇଣ୍ଡିଆ ଆଉ ସ୍ୱଦେଶୀ ଜ୍ଞାନ କୌଶଳରେ ଆଜି ଡିଫେନ୍ସ ସେକ୍ଟରରେ ଥାର୍ଡ ଲାର୍ଜେଷ୍ଟ ଡିଫେନ୍ସ ସିଷ୍ଟମ ବନିପାରିଛି। ଆଉ ମୋ ଦେଶର ସ୍ୱଦେଶୀ ଜ୍ଞାନ କୌଶଳ ଆଜି ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଆଉ ଏମିତି ଥିଲା ପରମାଣୁ ଶକ୍ତି ସମ୍ପନ୍ନ ଯାତ୍ରା ମୋ ଦେଶର। ଆଉ ଭାରତର ଏହି ସ୍ୱାଧୀନ ପରମାଣୁ ଯାତ୍ରା କେବଳ ଏକ ଅତୀତର ଗର୍ବ ନୁହଁ, ଏହା ଆଜିର ରାଷ୍ଟ୍ରୀୟ ରକ୍ଷା ଓ ବୈଜ୍ଞାନିକ ଉନ୍ନତିର ଏକ ପରିଭାଷା ଆଉ ଆଧାର ବୋଲି ଆମେ କହିପାରିବା। ଆଉ ଆଜି ଭାରତ ବିଶ୍ୱର ଏକ ଦୃଢ଼ ନ୍ୟୁକ୍ଲିୟର ଶକ୍ତି ହିସାବରେ ପରିଗଣିତ ହୋଇଛି। ଆଉ ଏହା ହେଉଛି ସେ ସମୟର ସେ ସାଇଣ୍ଟିଷ୍ଟମାନଙ୍କର ସ୍ୱାଧୀନତା ଆଉ ସମର୍ପଣର ଫଳ। ଆଉ ସେଥିପାଇଁ ସେମାନଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଆଜି ବି ମୋ ଦେଶର ବୈଜ୍ଞାନିକମାନେ ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ଭାରତର ସେନା କ୍ଷେତ୍ରକୁ ମଜବୁତ କରିବାରେ ଲାଗିଛନ୍ତି। ଆଉ ଆମେ ଭାରତୀୟ ହିସାବରେ ଆମ ଦେଶର ସେନା ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ଆଉ ସରକାରକୁ ସମର୍ଥନ କରିବା ଆମର କର୍ତ୍ତବ୍ୟ। ମୋ ଭାରତର ସ୍ୱାଧୀନ ପରମାଣୁ ପଥ ଏକ ରାଜନୈତିକ, ଏକ ରଣନୈତିକ ଐତିହ୍ୟ ବୋଲି ମଧ୍ୟ କୁହାଯାଏ। ଆଉ ମୋ ଦେଶ ସେଇ ଦେଶମାନଙ୍କ ଭିତରେ ଗଣାଯାଏ ଯେଉଁମାନଙ୍କ ପାଖରେ ଆଜି ପରମାଣୁ ଶକ୍ତି ସମ୍ପନ୍ନ ଅଛି। ଭାରତ ଦୁନିଆରେ ସେହି କମ୍ ଦେଶମାନଙ୍କ ଭିତରେ ଗଣାଯାଏ ଯିଏକି ନିଜର ନ୍ୟୁକ୍ଲିୟର ଯାତ୍ରାକୁ ପୂର୍ଣ୍ଣ ଭାବେ ସ୍ୱାଧୀନ ଭାବେ ହିଁ ଗଢ଼ିଛି। ଆଜ୍ଞା ହଁ, ଆଉ ମୋ ଦେଶ ଏଇ ପରମାଣୁ ଶକ୍ତି ସମ୍ପନ୍ନର ସ୍ୱପ୍ନ ଦେଖେ 1950 ମସିହାରେ ଡକ୍ଟର ହୋମି ଜାହାଙ୍ଗୀର ବାବାଙ୍କ ନେତୃତ୍ୱରେ। ଆଉ ଯେତେବେଳେ ଆମେରିକା ତାର ପ୍ରଥମ ପରମାଣୁ ପରୀକ୍ଷଣ କରିଥିଲା, ସେ ସମୟରେ ଆମ ଦେଶର ଏ ବିଶିଷ୍ଟ ସାଇଣ୍ଟିଷ୍ଟ ସ୍ୱପ୍ନ ଦେଖିଥିଲେ ଭାରତକୁ ବି ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ କରିବା ପାଇଁ ପଡ଼ିବ। ଆଉ ମୋ ଦେଶରେ ପ୍ରଥମ ଥର ପାଇଁ 1974 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସ୍ମାଇଲିଂ ବୁଦ୍ଧା ନାମରେ ପରମାଣୁ ପରୀକ୍ଷଣ ହେଇଥିଲା, ଯାହାର ନାଁ ଥିଲା ପିସଫୁଲ୍ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ, ଆଉ ଯେଉଁଟାକି ମାଟି ଭିତରେ ହିଁ କରାଯାଇଥିଲା। ଆଉ ଯେତେବେଳେ ଏହି ପରୀକ୍ଷଣ ହେଇଥିଲା, ତାପରେ ସାଙ୍ଗେ ସାଙ୍ଗେ ଆମେରିକା ସମେତ ଯେତିକି ନ୍ୟୁକ୍ଲିୟର ୱେପନ୍ସ ଦେଶ ଥିଲା, ସମସ୍ତେ ଭାରତ ଉପରେ ଅନେକ ପ୍ରତିବନ୍ଧକ ମଧ୍ୟ ଲଗେଇଥିଲେ। ଅନେକ ଜିଓ ପଲିଟିକ୍ସର ଆକ୍ରମଣ ମଧ୍ୟ ଭାରତ ଉପରେ ହେଇଥିଲା, ଦବାବ ମଧ୍ୟ ପକାଯାଇଥିଲା। ତାପରେ ବି ମଧ୍ୟ 1998ରେ ବିଜେପି ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏହି ଯୁଦ୍ଧକୁ ଅନ୍ତ କରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦୃଢ଼ ଇଚ୍ଛାଶକ୍ତି ଆଉ ତା ସହିତ ସେ ସମୟରେ ଯିଏ ସାଇଣ୍ଟିଷ୍ଟ ଥିଲେ ଆମ ଦେଶର ଏପିଜେ ଅବଦୁଲ କାଲାମଙ୍କର ନେତୃତ୍ୱରେ 1998 ମସିହାରେ ପ୍ରଥମ ଥର ପାଇଁ ପୋଖରଣଠାରେ ଅପରେସନ୍ ଶକ୍ତି ନାଁରେ ଆମ ଦେଶ ପରମାଣୁ ଶକ୍ତି ପରୀକ୍ଷା କରିଥିଲା। ଏକାଥରକରେ ତିନିଟା ପରମାଣୁ ବମ୍ର ପରୀକ୍ଷା କରିକି ପୁରା ବିଶ୍ୱକୁ ଆଚମ୍ବିତ କରିଦେଇଥିଲା। ଆଉ ପୁରା ଦେଶ ଜାଣିଥିଲା କି ଭାରତ ବି ମଧ୍ୟ ଏଥର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ବନି ସାରିଲାଣି, ଆଉ ଭାରତ ତାର ନିଜ ଦମରେ ପରମାଣୁ ୱେପନ୍ସ ଆଉ ପରମାଣୁ ବମ୍ ତିଆରି କରିବାରେ ମଧ୍ୟ ସକ୍ଷମତା ରଖିଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ସେ ସମୟରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନିଜେ ଗଣମାଧ୍ୟମ ସାମ୍ନାରେ ପୁରା ଦେଶକୁ ସମ୍ବୋଧନ କରିଥିଲେ। ଆଉ ତାପରେ ପୁରା ବିଶ୍ୱ ବି ମଧ୍ୟ ମାନିଲା କି ଭାରତ ଏଥର ଗୋଟେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହିସାବରେ ପରିଗଣିତ ହେଇସାରିଲାଣି। ଆଉ ସେ ସମୟରେ ନିୟମ ମଧ୍ୟ ଥିଲା କି ନୋ ଫାଷ୍ଟ ୟୁଜ୍, ମାନେ କେହି କାହା ରାଷ୍ଟ୍ର ଉପରେ ପ୍ରଥମେ ପରମାଣୁ ଆକ୍ରମଣ କରିପାରିବେ ନାହିଁ। ଆଉ ଯେଉଁ ନୀତି ଆଜି ବି ଆମ ଦେଶର ଅଛି। କିନ୍ତୁ ପ୍ରଥମେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାପରେ ଇନ୍ଦିରା ଗାନ୍ଧୀ ସ୍ୱତନ୍ତ୍ର ଭାବେ ପରମାଣୁ ବୋମା ବିକାଶ କରିବାକୁ ଅସ୍ୱୀକାର ମଧ୍ୟ କରିଥିଲେ। କ'ଣ ପାଇଁ ନା ସେ ସମୟରେ ଆମେରିକା ହଉ କି ଚୀନର, ଏଇ ଦୁଇଟି ଦେଶର ସାମରିକ ଚାପ ଆଉ ଜିଓ ପଲିଟିକ୍ସର ଚାପ ଫଳରେ ଆମ ଦେଶର ଏଇ ପ୍ରଧାନମନ୍ତ୍ରୀ ଦୁଇ ଜଣ ଆମ ଭାରତରେ ନ୍ୟୁକ୍ଲିୟର ୱେପନ୍କୁ ଓପନଲି ଟେଷ୍ଟ କରିବା ପାଇଁ ମଧ୍ୟ ରାଜି ହେଉନଥିଲେ। ଆଉ ଆମ ଦେଶରେ ପରମାଣୁ ଶକ୍ତି ସମ୍ପନ୍ନ ହେବା ପାଇଁ ଆମ ସରକାର ସେତେବେଳେ ଭାବିଲେ, ଯେତେବେଳେ 1962 ମସିହାରେ ଚାଇନା ଆମ ଦେଶ ଉପରେ ହଠାତ୍ କି ଆକ୍ରମଣ କରିଲା। ତାପରେ ସାଙ୍ଗେ ସାଙ୍ଗେ 1971 ମସିହାରେ ପାକିସ୍ତାନ ବି ମଧ୍ୟ ଭାରତ ଉପରେ ଆକ୍ରମଣ କଲା। ଆଉ ଠିକ୍ ସେହି ସମୟରେ ଆମେରିକା ବି ମଧ୍ୟ ସମୁଦ୍ର ତଟପଟୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ତେୟାର ଥିଲା। କିନ୍ତୁ ସେହି ସମୟରେ ରୁଷ ଭାରତକୁ ସହଯୋଗ କରିଥିଲା, ଯାହାଫଳରେ ଆମେରିକା ଆଉ ଯେତିକି କଣ୍ଟ୍ରି ଭାରତ ଉପରେ ସେ ସମୟରେ ଆକ୍ରମଣ କରିବା ପାଇଁ କି ଚାପ ପକାଇବା ଚେଷ୍ଟା କରୁଥିଲେ, ସେଇଟା ହେଇପାରିନଥିଲା। ଆଉ ଏଇସବୁ ଘଟଣା ଦେଖି ସାରିଲା ପରେ ସେ ସମୟରେ ଭାରତ ସରକାର ଚିନ୍ତା କଲେ କି ଭାରତକୁ ଯଥାଶୀଘ୍ର ନ୍ୟୁକ୍ଲିୟର ୱେପନ୍ ବନାଇବା ପାଇଁ ପଡ଼ିବ, ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ ଭାବେ ଗଢ଼ି ତୋଳିବା ପାଇଁ ପଡ଼ିବ। କାରଣ ଯେଉଁ ଦେଶ ପାଖରେ ପରମାଣୁ ଶକ୍ତି ଅଛି, ସେଇ ଦେଶକୁ ପ୍ରାୟତଃ ଅନେକ ଦେଶମାନେ ଡରନ୍ତି। ଆଉ ସେଥିପାଇଁ ତ ଭାରତ ସରକାର ଲାଗି ପଡ଼ିଥିଲେ କି ଯଥାଶୀଘ୍ର ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ ବନାଇବା ପାଇଁ। ଆଉ ଏଇଟା ଥିଲା ଆମ ଦେଶର ପରମାଣୁ ଶକ୍ତି ସମ୍ପନ୍ନ ବନିବାର ଯାତ୍ରା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ।